ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆମକୁ ଫେସବୁକ୍ରେ ଫଲୋ କରନ୍ତୁ। ଦେଖନ୍ତୁ, ଏଠାରେ ଯେଉଁ ନ୍ୟୁଜ୍ ଗୁଡ଼ିକ ଅଛି, ପ୍ରଥମ ନ୍ୟୁଜ୍ଟି ଅଛି, ମୁଖ୍ୟମନ୍ତ୍ରୀ କଲେ ଯୋଜନା ଶିକ୍ଷକମାନଙ୍କ ପାଇଁ। ମଧ୍ୟାହ୍ନ ଭୋଜନକୁ ନେଇ ଆସିଲା ନୂଆ ଯୋଜନା, ଶିକ୍ଷକ ହେବେ ଚିନ୍ତାରୁ ମୁକ୍ତି। 5ଟି ସଚିବ ଗସ୍ତକୁ ନେଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଗୁରୁତ୍ୱପୂର୍ଣ୍ଣ ଚିଠି। ଚାଲନ୍ତୁ ଦେଖିବା ଏହି ନ୍ୟୁଜ୍ଟି ସବୁ କ'ଣ ଅଛି। ଏହି ନ୍ୟୁଜ୍ଟି ଆସିଛି ଭୁବନେଶ୍ୱର। ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ଡାକ୍ତରଖାନା ମିଲେଟ୍ସ ମିଶନ ସହ ଯୋଡ଼ି ହେବାକୁ ଯାଉଛି। ଏନେଇ ରାଜ୍ୟ ସରକାର କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର କିଛି ଡାକ୍ତରଖାନା କ୍ୟାଣ୍ଟିନ୍ ଓ ରୋଗୀମାନଙ୍କର ଖାଦ୍ୟରେ ମିଲେଟ୍ ଖାଦ୍ୟ ଶସ୍ୟକୁ ସାମିଲ କରାଯାଇପାରିଛି। ପୋଷଣଯୁକ୍ତ ପୁଷ୍ଟିକର ଖାଦ୍ୟ ପ୍ରଦାନ କ୍ଷେତ୍ରରେ ଏହି ପରୀକ୍ଷାମୂଳକ ଉଦ୍ୟମ ସଫଳ ହୋଇପାରିଛି। ଏଣୁ ସରକାର ଆଉ ପାଦେ ଆଗେଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ ତଥା ବେସରକାରୀ ଡାକ୍ତରଖାନା ଓ ବିଦ୍ୟାଳୟଗୁଡ଼ିକରେ ମିଲେଟ୍ଯୁକ୍ତ ମିଲ୍ର ବ୍ୟବସ୍ଥା କରାଇବାକୁ ନେଇ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପୁଷ୍ଟିଶସ୍ୟର ଉପାଦେୟତା ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଶାକର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ତେବେ କେବଳ ସରକାରୀ ଡାକ୍ତରଖାନା ନୁହେଁ, ଘରୋଇ ଡାକ୍ତରଖାନାଗୁଡ଼ିକ ମଧ୍ୟ କିଭଳି ମିଲେଟ୍ ସାମିଲ ହୋଇପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶକ ବୃନ୍ଦା ଡି କହିଛନ୍ତି। ଏଠାରେ ଦେଖନ୍ତୁ, ମିଲେଟ୍ଯୁକ୍ତ ପ୍ୟାକେଟ୍ ଖାଦ୍ୟ ଯୋଗାଣର ଦାୟିତ୍ୱ ମିଶନ ଶକ୍ତି ସମ୍ପାଦନ କରିବ। ମିଶନ ଶକ୍ତି ସହ ଯୋଗାଯୋଗ କରି ମିଲେଟ୍ଯୁକ୍ତ ଖାଦ୍ୟ ନିଆଯାଇପାରିବ। ଜିଲ୍ଲାସ୍ତରରେ ମିଶନ ଶକ୍ତି ଗୋଷ୍ଠୀଗୁଡ଼ିକୁ ମିଲେଟ୍ ଖାଦ୍ୟ ପ୍ରଦାନ ନେଇ ଦାୟିତ୍ୱ ଦିଆଯିବ। ସେହିଭଳି ବିଦ୍ୟାଳୟଗୁଡ଼ିକରେ ସରକାରଙ୍କ ପକ୍ଷରୁ ହେଉଥିବା ମଧ୍ୟାହ୍ନ ଭୋଜନରେ ମିଲେଟ୍ ସାମିଲ କରାଯିବ। ଏହା କେତେକ ସ୍ଥାନରେ ପରୀକ୍ଷାମୂଳକ ଭାବେ ଚାଲୁ ରହିଥିଲା ବେଳେ ଆଗାମୀ ଦିନରେ ସାରା ରାଜ୍ୟରେ ବଡ଼ ଧରଣର ଲାଗୁ ହେବାକୁ ଯାଉଛି। ପିଲାଙ୍କୁ ପୁଷ୍ଟିକର ଖାଦ୍ୟପେୟର ଅଭ୍ୟାସ କରାଇବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମିଲେଟ୍ସ ମିଶନ ସହ ସାମିଲ ହେବାକୁ ଯୋଜନା କରୁଥିବାର କୁହାଯାଉଛି। ସେହିଭଳି ଓଡ଼ିଶା ମିଲେଟ୍ସ ମିଶନ ସହ ମିଳିତ ଉଦ୍ୟମରେ ସୁରଭି ମିଲେଟ୍ ପ୍ରତିଯୋଗିତା ସାରା ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ମଧ୍ୟ କରାଯିବ। ତେବେ ଏଥିପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସହ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ମିଳିତ ବୈଠକ ଆୟୋଜିତ ହେବ। ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଥାଳିରେ ମିଲେଟ୍ ସାମିଲ ହେବ। ରାଜ୍ୟରେ ଏହିଭଳି 50,000ରୁ ଅଧିକ ବିଦ୍ୟାଳୟ ରହୁଥିବା ସବୁ ବିଦ୍ୟାଳୟରେ ମିଲେଟ୍ ପହଞ୍ଚାଇବା ନେଇ ବ୍ୟବସ୍ଥା ଚାଲିଛି। ଏହା ସହ ରାଜ୍ୟର ଘରୋଇ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ମିଲେଟ୍ଯୁକ୍ତ ଖାଦ୍ୟ ପ୍ରଦାନ କରିବେ। ଘରୋଇ ବିଦ୍ୟାଳୟଗୁଡ଼ିକ ମଧ୍ୟ ଏନେଇ ଲିଖିତ ଚିଠି କରାଯିବ। ଏକ ସମନ୍ୱୟ ବୈଠକରେ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମିଲେଟ୍ଯୁକ୍ତ ମିଲ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଜାରି ହେବ। ସେହିଭଳି ମିଲେଟ୍ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତାମାନ ମଧ୍ୟ ଘରୋଇ ବିଦ୍ୟାଳୟରେ ଅନୁଷ୍ଠିତ କରିବାକୁ ଚିଠି କରାଯିବ। ଏହା ସହ ସରକାରୀ ଡାକ୍ତରଖାନାଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ ହିଁ ମିଲେଟ୍ ସାମିଲ କରାଯିବ। ସରକାରୀ ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କୁ ଖାଦ୍ୟ ଯୋଗାଇବା ଦାୟିତ୍ୱରେ ଥିବା ଘରୋଇ ସଂସ୍ଥାଗୁଡ଼ିକ ମଧ୍ୟ ଏନେଇ ନିର୍ଦ୍ଦେଶ ଜାରି ହେବ। ତେଣୁକରି ଏଠାରେ ଦେଖନ୍ତୁ, କିଭଳି ଭାବରେ ପିଲାମାନେ ଉତ୍ତମ ମାନର ଖାଦ୍ୟ ଖାଇପାରିବେ, ନିଶ୍ଚିତ ଭାବରେ ସରକାର ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଭଲ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଉତ୍କର୍ଷ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରସ୍କାର ଚୟନ ପ୍ରକ୍ରିୟା। ଦେଖନ୍ତୁ, ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରି ପ୍ରୋତ୍ସାହନ ଦେବା ପାଇଁ ଏହି ଅଭିନବ ପ୍ରକ୍ରିୟା ଆରମ୍ଭ ହେବ। ଖୁବ୍ ଶୀଘ୍ର ଏଥିପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିଲାବେଳେ ପୁରସ୍କାର ନିମନ୍ତେ ସମସ୍ତ ପ୍ରକ୍ରିୟାର ପରିଚାଳନା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ ମାଧ୍ୟମରେ କରାଯିବ। ଏଥିପାଇଁ ମୋ ସ୍କୁଲ ଅଭିଯାନ ପକ୍ଷରୁ ୱେବସାଇଟ୍ ପରିଚାଳନା ସମ୍ପର୍କିତ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶନିବାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ସମ୍ମିଳନୀ କକ୍ଷରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ, ପ୍ରତ୍ୟେକ ଜିଲ୍ଲାର ଜଣେ ଲେଖାଏଁ ଶିକ୍ଷକ ପ୍ରଶିକ୍ଷକ, ଏମ୍ଆଇଏସ୍, ଏବଂ ଯୋଜନା ସଂଯୋଜକ ଯୋଗଦେଇ ୱେବସାଇଟ୍ରେ ପୁରସ୍କାର ସମ୍ପର୍କିତ ସମସ୍ତ ବ୍ୟବସ୍ଥା ସମ୍ବନ୍ଧରେ ପ୍ରଶିକ୍ଷଣ ନେଇଥିଲେ। ବୈଠକରେ ୱେବସାଇଟ୍ କିପରି କାର୍ଯ୍ୟ କରିବ, ତାହାର ଡେମୋ ଦେଖିବା ସହ ଅଧିକାରୀମାନେ ଏହାର ବିଭିନ୍ନ ଦିଗକୁ ପରଖିଥିଲେ। ଶିକ୍ଷା ବ୍ୟବସ୍ଥାରେ ସହ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷଙ୍କର ସଫଳତାକୁ ଅଧିକ ପ୍ରୋତ୍ସାହନ ହେବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଆଭିମୁଖ୍ୟ ହୋଇଥିଲା ବେଳେ ଏହି କାର୍ଯ୍ୟକ୍ରମକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ବ୍ୟକ୍ତିଗତ ପୁରସ୍କାରରେ ଛାତ୍ରଛାତ୍ରୀମାନଙ୍କୁ Student Academy Awards, Student Leadership Awards ଓ Student Merit cum Scholarship Award ଦିଆଯିବ। ଏହା ସହ ବ୍ୟକ୍ତିଗତ ପୁରସ୍କାରରେ ଶିକ୍ଷକ ପୁରସ୍କାର, ପ୍ରଧାନ ଶିକ୍ଷକ ପୁରସ୍କାର, ସିଆର୍ସିସି ପୁରସ୍କାର, ବିଓ ଏବଂ ଡିଓ ପୁରସ୍କାର ରହିଛି। ଅନ୍ୟପକ୍ଷରେ ଆନୁଷ୍ଠାନିକ ପୁରସ୍କାରରେ ମାଧ୍ୟମିକ ସ୍କୁଲଗୁଡ଼ିକୁ ଜିଲ୍ଲା, ବ୍ଲକ, ସ୍କୁଲ ଓ ଗ୍ରାମ ପଞ୍ଚାୟତ ସ୍ତରରେ ପୁରସ୍କୃତ କରାଯିବ। ଶ୍ରେଷ୍ଠ ଏସ୍ଏମ୍ସି ପୁରସ୍କାର, ଶ୍ରେଷ୍ଠ ପୁରାତନ ଛାତ୍ର କମିଟି ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର ମଧ୍ୟ ଏହି ବିଭାଗରେ ଅନ୍ତର୍ଭୁକ୍ତ ହେବ। ଏହିପରି ପ୍ରାଥମିକ ସ୍କୁଲ ଓ ତିନୋଟି ଶ୍ରେଷ୍ଠ ଡିଆଇଟିକୁ ମଧ୍ୟ ପୁରସ୍କୃତ କରାଯିବ। ଏସ୍ସିଇଆର୍ଟିର ସମ୍ମିଳନୀ କକ୍ଷରେ କାର୍ଯ୍ୟକ୍ରମର ସ୍ୱାଗତ ଅଭିଭାଷଣରେ ମୋ ସ୍କୁଲର ଭାରପ୍ରାପ୍ତ ଅଧିକାରୀ କାବେରୀ ମୁଦୁଲି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ପର୍କରେ ସମ୍ୟକ ସୂଚନା ଥିଲେ। ଏହି ପୁରସ୍କାର ପାଇଁ କିଭଳି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ସିଆର୍ସିସି, ବିଓ ଓ ଡିଓଙ୍କ ଚୟନ କରାଯିବ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥିତ ଡାଇଟ୍ର ଅଧ୍ୟକ୍ଷ, ଶିକ୍ଷକ ପ୍ରଶିକ୍ଷକ ଏବଂ ଏମ୍ଆଇଏସ୍କୁ ବୁଝାଇ କହିଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି Government of Odisha, School and Mass Education Department। ଦେଖନ୍ତୁ, ଏଠାରେ ଫ୍ରମ୍ ଆସିଛି ଶ୍ରୀ D P Mohapatra, OAS, Additional Secretary to Government, to the District Education Officer, Rayagada। ଦେଖନ୍ତୁ, ଏଠାରେ ସବଜେକ୍ଟ ଅଛି forwarding of project proposal and grievance received by CMO during the Rayagada district visit by Secretary to Chief Minister 5T। ଯେଉଁ 5T ସଚିବ ରାୟଗଡ଼ା ଜିଲ୍ଲାର ଗସ୍ତରେ ଥିଲେ, ସେତେବେଳେ ଯେଉଁ ଗ୍ରିଭାନ୍ସରେ ଯାହା କିଛି ପ୍ରପୋଜାଲ୍ ଆସିଥିଲା, ତାହାକୁ ତଦାରଖ କରିକି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, "Sir, I enclosing herewith a copy of the UIO number 375 by CMO dated 24/7/2023 on the above subject." 24/7/2023ରେ ସେ ଆସିଥିଲେ। ତ "I am direct to say that various public grievance petition has been received by Secretary of Chief Minister 5T during the field visit to Rayagada district." ଯେତେବେଳେ ସେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ 5T ସଚିବ ଆସିଥିଲେ, ସେତେବେଳେ ବିଭିନ୍ନ ପ୍ରକାର ଅସୁବିଧାର ଯେଉଁ ଗ୍ରିଭାନ୍ସରେ ତାଙ୍କୁ ଦରଖାସ୍ତ ଗୁଡ଼ିକ ଦିଆହେଇଥିଲା। "Out of the above, following point are related to your office." ତ ଏଇଗୁଡ଼ାକ ସବୁ ଆସିଛି କ'ଣ ଦେଖନ୍ତୁ। ଏଇଭଳି ଦେଖନ୍ତୁ, କେତେ ଗୁଡ଼ିଏ ଆସିଛି। Construction of boys hostel, all OAV of the district। ଦେଖନ୍ତୁ, ତାପରେ ବିଭିନ୍ନ ପ୍ରକାର ବ୍ଲକରୁ ତାଙ୍କର ଯେଉଁ ପ୍ରପୋଜାଲ୍ ଗୁଡ଼ିକ ଆସିଛି, ତାହାକୁ ଏଠାରେ ଦର୍ଶାଇଛନ୍ତି। "The details proposal received from the Collector, Rayagada, vide this letter number 1/7/2023 also enclosed the where reference. You are therefore request to kindly examine," ଦେଖନ୍ତୁ, ଏଠାରେ ତର୍ଜମା କରିବେ, "proposal and submit the details factual report the matter of department earliest for the necessary action." ତେଣୁ ଏଠାରେ ଯେତେ ଜଲ୍ଦି ପ୍ରପୋଜାଲ୍ ଗୁଡ଼ିକ ଏମାନେ ତର୍ଜମା କରିକି ପଠାଇଲେ, ତାହା କାର୍ଯ୍ୟକାରିତା କରାଯିବ। ଏଠାରେ ମଧ୍ୟ ତାକୁ ଫରୱାର୍ଡ଼ କରିଛନ୍ତି ଜିଲ୍ଲାର ଡିଓ, ବିଭିନ୍ନ ଯେଉଁ ଅଲ୍ ବିଓଜ୍କୁ ଦେଇଛନ୍ତି ଏଇ କପିଟି। ତେଣୁ ଏ ଥିଲା ଆଜି ପାଇଁ ଏଇ ହେଲ୍ପଫୁଲ୍ ନ୍ୟୁଜ୍ଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।